Hello my dear students, welcome back to RK Kid Official. ତ ଆଜିକାର ଭିଡ଼ିଓଟି Q&A ଭିଡ଼ିଓ ଅଟେ। ତୁମେମାନେ ଯେଉଁ ସବୁ କ୍ୱେଶ୍ଚନ୍ କରିଛ, ସେଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ଏଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ, କାହିଁକିନା ଭିଡ଼ିଓଟି ବହୁତ ଭଲ ଲାଗିବ। ତ ବିଶେଷ କରି ଝିଅମାନେ ବେଶୀ କ୍ୱେଶ୍ଚନ୍ କରିଛନ୍ତି ପୁଅମାନଙ୍କ ଅପେକ୍ଷା। ଏବଂ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ କରିଛନ୍ତି ଏବଂ ତାର ଆନ୍ସର୍ ମୁଁ ଦେଇପାରି ନାହିଁ, ତ ସେମାନଙ୍କୁ ମୁଁ ଆଗରୁ ସରି ମାଗି ଦେଉଛି। ଅନ୍ୟ କେବେ Q&A ଭିଡ଼ିଓ କରିଲେ ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ତୁମମାନଙ୍କୁ ଦେବାକୁ ନିଶ୍ଚିତ ଭାବେ ଟ୍ରାଏ କରିବି। ତ ତୁମେମାନେ ଯେଉଁ ସବୁ କମେଣ୍ଟ କରିଛ, ସେଇ କମେଣ୍ଟଟା ମୁଁ ଏ ଖାତାରେ ନୋଟ୍ କରିକି ଲେଖି ଆଣିଛି, ହେଲା। ଏଇ ଖାତା ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି, କାହିଁକିନା ମୋ ପାଖରେ ଆଉ ଅନ୍ୟ ମୋବାଇଲ ଫୋନ୍ ନାହିଁ ନା, ତ ଏଥିପାଇଁ ଖାତା ଗୁଡ଼ିକୁ ନୋଟ୍ କରିକି ଲେଖିଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ବହୁତ ମଜା ଆସିବ। ଝିଅମାନେ ବହୁତ କମେଣ୍ଟ କରିଛନ୍ତି, ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି କ'ଣ କ'ଣ ସବୁ କମେଣ୍ଟ କରିଛନ୍ତି, ତାହା ମୁଁ ତୁମମାନଙ୍କୁ ଜଣାଇବି। ଏବଂ ଲାଇକ୍ ଯଦି କରିନାହ ଏଇ Q&A ଭିଡ଼ିଓକୁ, ମୋର ଫାର୍ଷ୍ଟ Q&A ଭିଡ଼ିଓ ଏଇଟା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ହେଲା। ତ ପ୍ରଥମ କ୍ୱେଶ୍ଚନଟା ଆସିଛି ଗୀତାଞ୍ଜଳି ପ୍ରଧାନ, ଯିଏକି କମେଣ୍ଟ କରିଛନ୍ତି, "ସାର୍, ଆପଣଙ୍କର ଜିଲ୍ଲା କେଉଁ ଜିଲ୍ଲା ଅଟେ?" ତ ଗୀତାଞ୍ଜଳି ପ୍ରଧାନ, ମୁଁ ତୁମମାନଙ୍କୁ ଏଠାରେ ରିପ୍ଲାଏ ଦେବାକୁ ଚାହେଁ, ମୋର ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା, ହେଲା। ତାପରେ ନେକ୍ସଟ କମେଣ୍ଟଟା ଆସିଛି ରାକେଶ ସାହୁ, "ସାର୍, ଆପଣଙ୍କ ଗାଁର ନାମ କ'ଣ?" ତ ରାକେଶ ଗାଁର ନାଁଟା ପଚାରିଛନ୍ତି। ତ ମୁଁ ଏଠାରେ ତୁମକୁ ଜଣାଇ ଦେବାକୁ ଚାହେଁ, ମୋର ଗାଁର ନାମ ହେଉଛି ମୁରସୁଣ୍ଡ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା କରିଛନ୍ତି ଅଙ୍କିତା ନାୟକ, ଯେଉଁଟାକି ସେ ପଚାରିଛନ୍ତି, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ତ ଏହାର ଆନ୍ସର୍ଟା ମୁଁ ଅଙ୍କିତା ନାୟକକୁ ଜଣାଇବାକୁ ଚାହେଁ, ମୋର ପରିବାରରେ ଆମେ ଗୋଟିଏ ସ୍ମଲ୍ ଫ୍ୟାମିଲି, ହେଲା। ଆମେ ଗୋଟିଏ ଛୋଟିଆ ପରିବାର। ମୁଁ, ମୋର ସାନ ଭାଇ, ମୋ ବାପା, ମୋ ମା ଆଉ ମୋ ନାନା ମିଶିକି ମୋଟ ପାଞ୍ଚ ଜଣ ଆମ ଫ୍ୟାମିଲିରେ ଆମେ ରହୁ। ବୁଝିପାରିଲ ଅଙ୍କିତା ନାୟକ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ମୋନାଲିସା ବାରିକ, "ସାର୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ୍ଭମାନଙ୍କୁ ବହୁତ ହେଲ୍ପ କରୁଛି, ଏମିତି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ ସାର୍।" ତ ମୋନାଲିସା ବାରିକକୁ ମୁଁ ସର୍ବପ୍ରଥମେ thank you କହିବାକୁ ଚାହେଁ ଏବଂ ଏମିତି ଭିଡ଼ିଓ ସବୁଦିନ ଅପଲୋଡ଼ କରିବି, ହେଲା। ତୁମେ ନା ୱରିଡ୍ ହେବାର ନାହିଁ, ନିଶ୍ଚିତ ଭାବେ ଅପଲୋଡ଼ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନଟା କରିଛନ୍ତି ଗୌତମ ଭୋଇ, ଯିଏକି ପଚାରିଛନ୍ତି, "ସାର୍, ଲାଇଭ୍ କ୍ଲାସ୍ କରନ୍ତୁ ପ୍ଲିଜ୍, ଭଲ ଲାଗିବ।" ତ ଗୌତମ ଭାଇକୁ ମୁଁ ଏଠାରେ ରିପ୍ଲାଏ ଦେବାକୁ ଚାହେଁ, ଗୌତମ ଭୋଇ, ମୁଁ ଲାଇଭ୍ କ୍ଲାସ୍ କରିବାକୁ ଆଜିଠାରୁ ଟ୍ରାଏ କରିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ପ୍ରିୟଙ୍କା ପ୍ରଧାନ, ଯିଏକି କ୍ୱେଶ୍ଚନ କରିଛନ୍ତି, "ସାର୍, ମୁଁ ଆପଣଙ୍କର ଭିଡ଼ିଓକୁ ପ୍ରଥମ ସେମିଷ୍ଟାରରୁ ଦେଖି ଆସୁଛି। ମୁଁ କଟକରେ ରହି Q&A ଭିଡ଼ିଓରେ ମୋ ନାଁ ନିଶ୍ଚିତ ନେବେ ଏଣ୍ଡ 13K subscriber congratulation." ତ ଏଠାରେ ମୁଁ ପ୍ରିୟଙ୍କା ପ୍ରଧାନକୁ ରିପ୍ଲାଏ ଦେବାକୁ ଚାହେଁ, ସର୍ବପ୍ରଥମେ thank you so much. ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ସରିତା ପଟ୍ଟନାୟକ, ଯିଏକି କ୍ୱେଶ୍ଚନ କରିଛନ୍ତି, ପ୍ରଥମ ସେମିଷ୍ଟାର ଆମକୁ ବହୁତ ହେଲ୍ପ କଲେ ସାର୍, ସେକେଣ୍ଡ ସେମିଷ୍ଟାର ଏମିତି ହେଲ୍ପ ପ୍ଲିଜ୍ କରିବେ। ତ ଡେଫିନେଟଲି ମୁଁ ସରିତା ପଟ୍ଟନାୟକଙ୍କୁ ରିପ୍ଲାଏ ଦେବାକୁ ଚାହେଁ, ନିଶ୍ଚିତ ଭାବରେ ତୁମକୁ ଫାର୍ଷ୍ଟ ସେମିଷ୍ଟାରରୁ ହେଲ୍ପ କରୁଛି, ସେକେଣ୍ଡ ସେମିଷ୍ଟାର କ'ଣ, ଯେତେ ବି ସେମିଷ୍ଟାର ଅଛି ସବୁ ସେମିଷ୍ଟାର ହେଲ୍ପ କରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ବାବାଶଙ୍କର ବାରିକ, ଯିଏକି ଏଠାରେ କମେଣ୍ଟ କରିଛନ୍ତି, ତୁମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲ, ତୁମର ସାଙ୍ଗମାନେ ତୁମକୁ ସପୋର୍ଟ କରିଥିଲେ କି ନାହିଁ? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟା ଏଇ ବାବାଶଙ୍କର ବାରିକଟା ପଚାରିଛନ୍ତି। ତ ବାବାଶଙ୍କର ବାରିକକୁ ମୁଁ ଏଠାରେ ରିପ୍ଲାଏ ଦେବାକୁ ଚାହେଁ, ମୁଁ ଯେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି, ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ମୋର ସାଙ୍ଗମାନେ ବହୁତ ହେଲ୍ପ କରିଥିଲେ, କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ସବସ୍କ୍ରାଇବରଟା ହେଉଛନ୍ତି ମୋର ସାଙ୍ଗମାନେ। ବୁଝିପାରୁଛ ନା? ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପୁଣି ସେଇ ବାବାଶଙ୍କର ବାରିକ କମେଣ୍ଟ କରିଛନ୍ତି, ତୁମ ସାଙ୍ଗମାନଙ୍କର ନାଁ କେତୋଟି କୁହ। ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କର ନାଁ କେତୋଟି କୁହ। ବାବାଶଙ୍କର ବାରିକ କ'ଣ ନାଁ ଜାଣିବାକୁ ଚାହୁଁ କି? ହଁ, ମୁଁ ତୁମମାନଙ୍କୁ ନାଁ ଜଣାଇ ଦେଉଛି, ହେଲା। ମୋର ସାଙ୍ଗମାନଙ୍କର ନାଁ ହେଉଛି ସୁମନ, ବିକି, ସଚିନ, ଆଶିଷ, ମହେଶ, ପ୍ରତୀକ, ଶଶାଙ୍କ, କୁଲମଣି କଇଁଚି ଇତିସି। ବହୁତ ସାଙ୍ଗ ଗୁଡ଼ାକ ମୋର ଅଛନ୍ତି, ବହୁତ ଭଲ ଭଲ ସାଙ୍ଗ ଗୁଡ଼ାକ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା କରିଛନ୍ତି ସୁନିତା ଶାହ। ସେ କହିଛନ୍ତି, "କଂଗ୍ରାଚୁଲେସନ୍ ସାର୍, 13K family. Sir, party କେବେ ଦେବେ?" ତ ସୁନିତା ଶାହକୁ ସର୍ବପ୍ରଥମେ ମୁଁ thank you so much ଜଣାଇବାକୁ ଚାହେଁ ଏବଂ ପାର୍ଟିଟା ନିଶ୍ଚିତ ଭାବରେ ମୁଁ ତୁମକୁ ଦେବି, ହେଲା। ଘରକୁ ଆସ, ପାର୍ଟିଟା କରିବା ମିଶିକି ସମସ୍ତେ ସାଙ୍ଗମାନଙ୍କ ସହିତ। ବୁଝିପାରୁଛ ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିରଣ ନାୟକ କମେଣ୍ଟ କରିଛନ୍ତି, ସାର୍, କେବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ? ତ କିରଣ ନାୟକକୁ ମୁଁ ଜଣାଇବାକୁ ଚାହେଁ, ମୋ ୟୁଟ୍ୟୁବ୍ ଚ୍ୟାନେଲଟା 2021ରୁ ଖୋଲିଥିଲି, ହେଲା। ମୋର ଏବାଉଟ୍ ସେକ୍ସନକୁ ଯାଇକି ଦେଖିନେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ପୂଜାରାଣୀ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 50K subscriber ଦେଖିବାକୁ ଚାହେଁ, congratulation sir. Oh my God, thank you Pujarani, ମୋତେ ଏତେ ସପୋର୍ଟ କରିଥିବାରୁ, ମୋତେ ଏତେ ଭଲ ପାଇବା ଦେଉଥିବାରୁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା ଆଶୁତୋଷ ସାହୁ। ଆଶୁତୋଷ ସାହୁ ଯିଏକି ଏଠାରେ କମେଣ୍ଟ କରିଛନ୍ତି, କାଣା ପାର୍ଟନର, ମୋତେ ବି ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଦିଅ, ଏତେ ଜଲ୍ଦି ଗ୍ରୋ କରିବ ମୁଁ କେବେ ଭାବିନଥିଲି। ମେନି ମେନି କଂଗ୍ରାଚୁଲେସନ୍ ପାର୍ଟନର। ତ ସର୍ବପ୍ରଥମେ ଏଇଟା ଗୋଟିଏ ମୋର ସାଙ୍ଗଟେ ଆଶୁତୋଷ ସାହୁ, ଗୋଟିଏ ଭଲ ସାଙ୍ଗ। ଏବଂ ତ ମୁଁ ଏଇ ସାଙ୍ଗକୁ, ଏଇ ଆଶୁତୋଷ ସାହୁକୁ many many thank you, thank you ଜଣାଇବାକୁ ଚାହେଁ। ସେ ବହୁତ ଭଲ ସାଙ୍ଗଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମଳୟ ରାଉତ, ସାର୍, ଆପଣ ମାଲକାନଗିରି ଜିଲ୍ଲାକୁ ଯେବେ ବୁଲି ଆସ, ମୋତେ ଇନଷ୍ଟାଗ୍ରାମରେ SMS କରିବ ପ୍ଲିଜ୍। ୟାର, କେମିତି କେମିତି ତୁମେ ଆରେ ମେସେଜ କରୁଛ ୟାର। ହଁ, ନିଶ୍ଚିତ ମେସେଜ କରିବି ହେଲା। ଯେବେ ମାଲକାନଗିରି ଆଡ଼କୁ ବୁଲିଯାଏ, ତାହେଲେ ତୁମକୁ କମେଣ୍ଟଟା କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ରିତିକ ସାହୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, ତୁମକୁ 1K subscriber କରିବାକୁ କେତେ ସମୟ ଲାଗିଥିଲା? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। ତ ରିତିକ ସାହୁ, ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ମୋତେ 1K subscribe କରିବାକୁ ହାରାହାରି 3 ମାସ ଲାଗିଯାଇଥିଲା। ବୁଝିପାରୁଛ ନା? ମୋର ଅଲରେଡ଼ି ଆଗରୁ ଗୋଟିଏ ଟାଟସ୍ ଚ୍ୟାନେଲ୍ ଥିଲା ହେଲା। ସେଇ ଟାଟସ୍ ଚ୍ୟାନେଲ୍କୁ ମନିଟାଇଜ୍ କରିଥିଲି, ବଟ୍ ମନିଟାଇଜ୍ ହେଲାନି, କାହିଁକିନା ସେଠାରେ ମୋର ଅରିଜିନାଲ୍ କଣ୍ଟେଣ୍ଟ ନଥିଲା। ତ ଏଥିପାଇଁ ମୋତେ ଟିକେ ବହୁତ ଲେଟ୍ ଲାଗିଗଲା। 1K subscribe କରିବାକୁ ହାରାହାରି 3 ମାସ ଲାଗିଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଭେରି ଏଇ କ୍ୱେଶ୍ଚନଟା ତୁମେ ଜାଣିବାକୁ ଚାହୁଁଥିବ, ମୁଁ ଜାଣିଛି। ମମତା ବେହେରା, ଯିଏକି କ୍ୱେଶ୍ଚନ କରିଛନ୍ତି, "Are you single or not?" ଏଇ କ୍ୱେଶ୍ଚନଟା ତୁମେ ଜାଣିବା ପାଇଁ ୱେଟ୍ କରିଛ, ମୁଁ ଜାଣିଛି। ଏଇ କ୍ୱେଶ୍ଚନର ଆନ୍ସରଟା, "Are you single or not?", ଯିଏକି ମମତା ବେହେରା କରିଛନ୍ତି, ତ ଏଇ କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ ଶେଷରେ ଜଣାଇବି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ବ୍ୟୁଟି କୁଇନ୍, ଯିଏକି କ୍ୱେଶ୍ଚନ କରିଛନ୍ତି, ସାର୍, ଆପଣଙ୍କର ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଲାଣି ନା ନାହିଁ? ଯଦି ଆସିଛି, କେତେ ଆସିଛି, ପ୍ଲିଜ୍ କହିବ। ଏଇଟା ବି ଭେରି ଇଣ୍ଟରେଷ୍ଟ, ଭେରି ବହୁତ ଭଲ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ପାଇବା ପାଇଁ ତୁମେମାନେ ୱେଟ୍ କରିଥିବ, ମୁଁ ଜାଣିଛି। ଏଇ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ଗୋଟିଏ ଗୋଟେ ଲାଇକ୍ କରିଦିଅ। ବୁଝିପାରୁଛ ନା କେମିତି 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 ସବୁ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁଶାନ୍ତ କମେଣ୍ଟ କରିଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଇନକମ୍ କେତେ? ଏଇଟା ବି ଜାଣିବା ପାଇଁ ତୁମେମାନେ ୱେଟ୍ କରିଛ, ମୁଁ ଜାଣିଛି। ଏଇ ୟୁଟ୍ୟୁବ୍ ଇନକମ୍ଟା ମଧ୍ୟ ଲାଷ୍ଟରେ ମୁଁ ତୁମମାନଙ୍କୁ ଜଣାଇବି ଭିଡ଼ିଓର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା କହିଛନ୍ତି ଅଶ୍ୱିନୀ ରାଉତ, ଯିଏକି କହିଛନ୍ତି, ୟୁଟ୍ୟୁବ୍ ଲାଇନ୍କୁ କେମିତି ଗଲ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ଆଉ ଏଇ ବିଶେଷ କରି ଏଇ ଅଶ୍ୱିନୀ ରାଉତକୁ ଜଣାଇବାକୁ ଚାହେଁ, ୟୁଟ୍ୟୁବ୍ ଲାଇନ୍କୁ ମୁଁ କେମିତି ଗଲି। ତ ମୁଁ କହୁଛି ଶୁଣ। ମୁଁ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ପଢ଼ୁଥିଲି ହେଲା, ଆମ ଘରଠାରୁ, ଅର୍ଥାତ୍ ଆମ ଭିଲେଜ ଠାରୁ ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଇ କଲେଜକୁ ଦୂରତା ହାରାହାରି 17 କିମ୍ବା 15 କିଲୋମିଟର ହେଇଯିବ ହେଲା। ତ ଆମେ ବସ୍ରେ ଯାଉ କଲେଜ ହେଲା। ମୁଁ ବସ୍ରେ କଲେଜ ଯାଉଥିଲି ଏବଂ ସରୋଜ ବୋଲି ଗୋଟିଏ ସାଙ୍ଗ, ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ହେଲା। ସେ ମୋତେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୋତେ ଦେଲେ ଏବଂ କହିଲେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ବୋଲି କହିଲେ। ମୁଁ ସବସ୍କ୍ରାଇବ୍ କରିଦେଲି। ତାପରେ ମୋତେ ସେ ବହୁତ କିଛି କଲେ, ୟୁଟ୍ୟୁବ୍ରେ ଏମିତି ହୁଏ, ୟୁଟ୍ୟୁବ୍ରେ ଇନକମ୍ ମଧ୍ୟ ହୁଏ, ୟୁଟ୍ୟୁବ୍ରେ ତୁମକୁ ଯେଉଁଟା ଭଲ ଲାଗୁଛି ସେଇ କଣ୍ଟେଣ୍ଟ ତୁମେ ଅପଲୋଡ଼ କରିପାରିବ। ତ ମୋତେ ବହୁତ କିଛି ସେ ଜ୍ଞାନ ଦେଲେ ଏବଂ ସେବେଠାରୁ ମୁଁ ୟୁଟ୍ୟୁବ୍ ଲାଇନ୍କୁ ପଳେଇ ଆସିଲି। ବୁଝିପାରିଲ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ସୁନନ୍ଦା ନାୟକ। ବିଶେଷ କରି ଗାର୍ଲ ମାନେ ବହୁତ କମେଣ୍ଟ କରୁଛନ୍ତି, ବୁଝିପାରୁଛ ନା, ଝିଅମାନେ। ସୁନନ୍ଦା ନାୟକ କମେଣ୍ଟ କରୁଛନ୍ତି, ସାର୍, ଆପଣ ବହୁତ ଭଲ। ଓ ମାଇ ଗଡ୍, ଆପଣ ଏତେ ହେଲ୍ପ କରୁଛନ୍ତି, କଂଗ୍ରାଚୁଲେସନ୍ ସାର୍। ତ ସୁନନ୍ଦା ନାୟକକୁ ମୁଁ ସର୍ବପ୍ରଥମେ thank you so much ଜଣାଇବାକୁ ଚାହେଁ ଏବଂ ମୋ ଦ୍ୱାରା ଯେତେ ହେଲ୍ପ ହେବ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଲା। ଏ କ୍ୱେଶ୍ଚନ ମଧ୍ୟ ତୁମେ ୱେଟ୍ କରିଥିବ, ମୁଁ ଜାଣିଛି। ସ୍ୱାଗତିକା, ଯିଏକି କମେଣ୍ଟ କରିଛନ୍ତି, ତୁମର ଜିଏଫ୍ର ନାମ କୁହ। ଓ ବାବା, मुझे मारो मारो। ତ ଏଇ କମେଣ୍ଟଟା ମଧ୍ୟ ମୁଁ ଜାଣିଛି ତୁମେ ନିଶ୍ଚିତ ୱେଟ୍ କରିଥିବ ଏବଂ ଏଇ କମେଣ୍ଟର ଆନ୍ସର୍ ତ ମୁଁ ତୁମକୁ ଭିଡ଼ିଓର ଲାଷ୍ଟରେ ଜଣାଇବି। ଏଥିପାଇଁ ଭିଡ଼ିଓଟି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଫଟାଫଟ ଲାଇକ୍ କରିଦିଅ। ଏଇଟା ଆମର ଫାଷ୍ଟ Q&A ଭିଡ଼ିଓ, ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୋଲେନ୍ଦ୍ର ସାହୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, ଆପଣଙ୍କୁ ମୁଁ କେଉଁଠି ଦେଖିଛି, ବସ୍ରେ କିମ୍ବା ରେଲ ଷ୍ଟେସନରେ ଏମିତି ଲାଗୁଛି। ଓହୋ ଦୋଲେନ୍ଦ୍ର ସାହୁ, ମୋତେ ଦେଖିଛ କି ତୁମେ ବସ୍ରେ ଦେଖିଛ କିମ୍ବା ରେଲ ଷ୍ଟେସନରେ? ଟିକେ ଇମାଜିନ୍ କର ତୁମ ମାଇଣ୍ଡରେ, ତୁମେ ଜାଣିଯିବ ହେଲା କେଉଁଠି ଦେଖିଛ। ତାପରେ ନେକ୍ସଟ କ୍ୱେଶ୍ଚନ କହିଛନ୍ତି ସାଗର ବେହେରା। ସେ କହିଛନ୍ତି, ତୁମେ କେବେ ଭାବିଥିଲ ତୁମର ଏତେ ଜଲ୍ଦି 13K subscriber ହୋଇଯିବେ ବୋଲି? Please please sir, reply me. ତ ସାଗର ବେହେରାକୁ ମୁଁ ଏଠାରେ ରିପ୍ଲାଏ ଦେବାକୁ ଚାହେଁ ଏବଂ ତୁମମାନଙ୍କୁ ମଧ୍ୟ ଏଠାରେ ମୁଁ ରିପ୍ଲାଏ ଦେବାକୁ ଚାହେଁ। ମୋର ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିଯିବେ ବୋଲି ମୁଁ ଭାବୁଥିଲି, କାହିଁକିନା ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଥିଲି। ଗୋଟିଏ ଦିନରେ ତିନିଟି କିମ୍ବା ଚାରିଟି ଭିଡ଼ିଓ ଛାଡ଼ୁଥିଲି। ଯଦି ତୁମେମାନେ ଗୋଟିଏ କଥା ଭାବ, ଗୋଟିଏ ଜିନିଷ ଯଦି ତୁମେ କଣ୍ଟିନ୍ୟୁଅସଲି କର, ପ୍ରତିଦିନ କର, ତ ସେଇଟା ନିଶ୍ଚିତ ସକ୍ସେସ୍ ହିଁ ହୋଇଥାଏ। ତ ଏଥିପାଇଁ ମୁଁ ଜାଣିଥିଲି ଦିନେ ନା ଦିନେ ମୋର 10K+ subscriber ହେବେ ବୋଲି ଏବଂ ତୁମେମାନଙ୍କର ପ୍ୟାର ଏବଂ ସପୋର୍ଟ ଯୋଗୁଁ ମୋର 10K କ'ଣ, 13K subscriber କରିଦେଇଛ ଏବଂ ମୋର ଡ୍ରିମ୍ 100K subscriber, ଏଇଟା ବି ତୁମେମାନେ କମ୍ପ୍ଲିଟ୍ କରିଦେବ, ମୁଁ ଜାଣିଛି।
ତାପରେ ନେକ୍ସଟ କମେଣ୍ଟ ଦେଖିବା, ଯିଏକି ବର୍ଷାରାଣୀ ପାଣିଗ୍ରାହୀ କମେଣ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ ଆପଣଙ୍କ ଇନଷ୍ଟାଗ୍ରାମରେ SMS କରିଛି ସାର୍, ରିପ୍ଲାଏ ଦେଉନ, ଇନଷ୍ଟାଗ୍ରାମକୁ ଆସନା ପ୍ଲିଜ୍ ସାର୍। ଓହୋ, ବର୍ଷାରାଣୀ ପାଣିଗ୍ରାହୀ କହିଛନ୍ତି କି ମୁଁ ଆପଣଙ୍କ ଇନଷ୍ଟାଗ୍ରାମରେ ମେସେଜ କରିଛି, ଆପଣ ଇନଷ୍ଟାଗ୍ରାମରେ ରିପ୍ଲାଏ କ'ଣ ପାଇଁ ଦେଉନାହାନ୍ତି, ଇନଷ୍ଟାଗ୍ରାମକୁ ଆସନା ପ୍ଲିଜ୍ ସାର୍ ବୋଲି ସେ କହିଛନ୍ତି। ତ ବର୍ଷାରାଣୀ ପାଣିଗ୍ରାହୀକୁ ମୁଁ ଏଠାରେ ରିପ୍ଲାଏ ଦେବାକୁ ଚାହେଁ। ଦେଖ, ମୁଁ ଇନଷ୍ଟାଗ୍ରାମକୁ ହେତେ ୟୁଜ୍ କରେ ନାହିଁ ଏବଂ ଇନଷ୍ଟାଗ୍ରାମରେ କ'ଣ କ'ଣ ଅଛି ମୁଁ କିଛି ଭଲ ଠିକ୍ସେ ମଧ୍ୟ ପର୍ଯ୍ୟନ୍ତ ଜାଣିନାହିଁ। ତଥାପି କ'ଣ ମେସେଜ କରିଛ, ମୁଁ ଇନଷ୍ଟାଗ୍ରାମକୁ ଯିବି ଆଉ ତୁମର ରିପ୍ଲାଏଟା ଦେବି, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ନେକ୍ସଟ କ୍ୱେଶ୍ଚନଟା କରିଛନ୍ତି ଆଶିଷ ସାହୁ। ସିଏ କମେଣ୍ଟ କରିଛନ୍ତି, ସାର୍, ତୁମ ସହିତ କଥା ହେବାକୁ ଚାହେଁ, ତୁମର ଫୋନ୍ ନମ୍ବର ଦିଅ। ଓହୋ, ଆଶିଷ ସାହୁ କମେଣ୍ଟ କରିଛନ୍ତି କି ମୁଁ ତୁମ ସହିତ କଥା ହେବି, ତୁମର ଫୋନ୍ ନମ୍ବର ଦିଅ। ତ ଆଶିଷ ସାହୁକୁ ମୁଁ ରିପ୍ଲାଏ ଦେବାକୁ ଚାହେଁ। ତ ଆଶିଷ ସାହୁ, ମୁଁ ତ ସୋସିଆଲ ମିଡ଼ିଆରେ ତ ମୋର ମୋବାଇଲ ଫୋନ୍ ନମ୍ବର ଦେଇପାରିବି ନାହିଁ ନା। ତୁମେ ଆଶିଷ ସାହୁ ଇନଷ୍ଟାଗ୍ରାମରେ ଚାଲି ଆସ, ନତବା ଟେଲିଗ୍ରାମରେ ଆସ, ମୋତେ ଭିଡ଼ିଓ କଲ୍ କରିବ, ନହେଲେ ଅଡ଼ିଓ କଲ୍ କରିବ, ମୁଁ ନିଶ୍ଚିତ ଭାବରେ କଥା ହେବି, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି ଅଙ୍କିତା ଜେନା, ଯିଏକି ଏଠାରେ କମେଣ୍ଟ କରିଛନ୍ତି, "Congratulation sir." Thank you, thank you so much Ankita Jena. ତାପରେ ନେକ୍ସଟ କମେଣ୍ଟଟା କରିଛନ୍ତି ମମତା ସାହୁ। ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କରିପାରୁଥିବ, ବେଶୀ କରି ଝିଅମାନେ କମେଣ୍ଟ କରୁଛନ୍ତି ପୁଅମାନଙ୍କ ଅପେକ୍ଷା। ମମତା ସାହୁ କମେଣ୍ଟ କରିଛନ୍ତି, "Congratulation sir." Thank you so much Mamata Sahu. ତାପରେ ପବିତ୍ର କୁମାର, ଇଏ ବି ସେମ୍ କମେଣ୍ଟ କରିଛନ୍ତି, "କଂଗ୍ରାଚୁଲେସନ୍ ଭାଇ।" ତ thank you ଭାଇ, thank you ପବିତ୍ର ଭାଇ, ମୋତେ ଏତେ ସପୋର୍ଟ କରିଥିବାରୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଜ୍ୟୋତି ରେଖା, ଯିଏକି କମେଣ୍ଟ କରିଛନ୍ତି, ମୋତେ ପଢ଼େଇ ଦେବ କି ସାର୍? ଓହୋ, ଓ ନୋ, ଆପଣଙ୍କର ନୋଟଟା ଭାରି ଭଲ ଲାଗୁଛି। ଓ ମାଇ ଗଡ୍! ତ ଜ୍ୟୋତି ରେଖା, ମୁଁ ଏଠାରେ ତୁମକୁ କମେଣ୍ଟ କରିବାକୁ ଚାହେଁ, ତୁମକୁ କ୍ୱେଶ୍ଚନର ଆନ୍ସର୍ଟା ଜଣାଇ ଦେବାକୁ ଚାହେଁ ନା, ମୁଁ ସବୁ ଯେଉଁ ନୋଟ୍ ଦ୍ୱାରା ତୁମମାନଙ୍କୁ ପଢ଼ାଉଛି, ସେ ନୋଟ୍ଟା ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଉଛି, ହେଲା। ଯଦି ଟେଲିଗ୍ରାମରେ ଜଏନ୍ ହେଇଯିବ, ତାହେଲେ ଯେତେ ବି ସବୁ ନୋଟ୍ ମୁଁ ଦେଉଛି, ସେ ନୋଟ୍ଟା ତୁମେ ପାଇଯିବ, ହେଲା। ତାପରେ ନେକ୍ସଟ କମେଣ୍ଟଟା କରିଛନ୍ତି ମିଲୁ ବେହେରା, ଯିଏକି ଏଠାରେ କମେଣ୍ଟ କରିଛନ୍ତି, ଆପଣଙ୍କର ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ସେମିଷ୍ଟାର ଏକ୍ଜାମରେ ପଡ଼ିଥିଲା ସାର୍, ଓଡ଼ିଆ ଜିରେ 80ରୁ 75 ମାର୍କ ନିଶ୍ଚିତ ଆସିବ ସାର୍। ତ ମିଲୁ ମେହେରକୁ ସର୍ବପ୍ରଥମେ ମୁଁ thank you so much ଜଣାଇବାକୁ ଚାହେଁ ଏବଂ ମୋତେ ବହୁତ ଭଲ ଲାଗିଲା ଏଇ କ୍ୱେଶ୍ଚନଟା ଶୁଣିକି କି ତୁମର ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ପଡ଼ିଥିଲା ସାର୍। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ପ୍ରିୟଙ୍କା ସୁନା କରିଛନ୍ତି ଏବଂ ସେ କମେଣ୍ଟଟା କରିଛନ୍ତି, ସାର୍, ଆପଣଙ୍କର ମା ବାପା କେମିତି ଅଛନ୍ତି? ଓ ମାଇ ଗଡ୍, ବହୁତ ଭଲ କ୍ୱେଶ୍ଚନଟା କରିଛ। ତ ପ୍ରିୟଙ୍କା ସୁନା, ମୁଁ ଏଠାରେ ତୁମକୁ ଏଇ କମେଣ୍ଟର ରିପ୍ଲାଏ ଦେବାକୁ ଚାହେଁ। ମୋର ମା ବାପା ବହୁତ ଭଲରେ ଅଛନ୍ତି ଏବଂ ଯେମିତି ବି ଅଛନ୍ତି ଖୁସିରେ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନଟା, ନେକ୍ସଟ କମେଣ୍ଟଟା କରିଛନ୍ତି ପଙ୍କଜ ବାରିକ, ଯିଏକି କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ୍ ସାର୍। ତ ପଙ୍କଜ ବାରିକକୁ ମୁଁ ଏଠାରେ thank you so much ଜଣାଇବାକୁ ଚାହେଁ। ଏବଂ ବର୍ଷା ରାଓ, ଯିଏକି ପୁଣି କମେଣ୍ଟ କରିଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ 2 ଦିନ ଡିଲେଟ୍ ହୋଇଯାଇଥିଲା ନା? ମୁଁ ଆପଣଙ୍କ ଚ୍ୟାନେଲ୍କୁ ୟୁଟ୍ୟୁବ୍ ସାର୍ଚ୍ଚରେ 15 ଥର କରିଥିବି, ଯାହା ହେଉ ତୁମର ଚ୍ୟାନେଲ୍ ଆସିଗଲା ସାର୍, ମୁଁ ତୁମ ଚ୍ୟାନେଲ୍ରୁ ହିଁ ପାଠ ପଢ଼ୁଥିଲି। ତ ଏଠାରେ ମୁଁ ତୁମମାନଙ୍କୁ ଏଇ ବର୍ଷା ରାଓକୁ କମେଣ୍ଟ ଯେଉଁ କରିଛନ୍ତି, ଏହାର ଆନ୍ସର୍ ଜଣାଇବାକୁ ଚାହେଁ। ତ ତୁମେ ନା ବର୍ଷା ରାଓ, ତୁମେ ଠିକ୍ କହୁଛ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା କୌଣସି କାରଣ କ'ଣ ପାଇଁ ଡିଲେଟ୍ ହେଲା ମୁଁ ଜାଣିନଥିଲି, ବଟ୍ 2 ଦିନ ପାଇଁ ଡିଲେଟ୍ ହେଇଯାଇଥିଲା, ହେଲା। ଏବଂ ତୁମର ସପୋର୍ଟ ଯୋଗୁଁ ସେଇ ଚ୍ୟାନେଲ୍ଟା ପୁଣି ପଲେଇ ଆସିଲା, ହେଲା। ଏବଂ ତୁମେମାନେ କେମିତି ଠିକ୍ସେ ପାଠ ପଢ଼ିବ, ଏଇ ଆର୍ କେ ଗିରି ଅଫିସିଆଲ ଚ୍ୟାନେଲ୍ର ଲକ୍ଷ୍ୟ, ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା କରିଛନ୍ତି ଆର୍ ଟି ଅଫିସିଆଲ। ତ ଇଏ କମେଣ୍ଟ କରିଛନ୍ତି, ସାର୍, ଆପଣଙ୍କର କହିବା ଶୈଳୀ ବହୁତ ଭଲ। ଓ ମାଇ ଗଡ୍, ଇତନା ସୁକୁନ। ତ ମୁଁ ଏଠାରେ ଆର୍ ଟି ଅଫିସିଆଲ ସାର୍କୁ ଜଣାଇବାକୁ, ଆର୍ ଟି ଅଫିସିଆଲକୁ ଜଣାଇବାକୁ ଚାହେଁ, ତ thank you so much ୟାର। ତାପରେ ଶେଷ କ୍ୱେଶ୍ଚନଟା ମୁଁ ଏଠାରେ କହିଛନ୍ତି ଦିବ୍ୟ ରଞ୍ଜନ, ଯିଏକି ଏଠାରେ କହିଛନ୍ତି, ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବେ ମୁଁ ଜାଣୁନି ସାର୍, କୁହନ୍ତୁ। ତ ଦିବ୍ୟରଞ୍ଜନ, ତୁମକୁ ମୁଁ ଏହାର ଏଇ କ୍ୱେଶ୍ଚନର ଆନ୍ସର୍ ଜଣାଇବାକୁ ଚାହେଁ ବା ରିପ୍ଲାଏ ଦେବାକୁ ଚାହେଁ ନା, ତୁମେ ନା ଏଇ ଯେଉଁ ଭିଡ଼ିଓ ଦେଖୁଛ, Q&A ଭିଡ଼ିଓ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମର ଲିଙ୍କଟା ଦେଇଦେବି, ନତବା ଆମର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ତୁମେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ପାଇଯିବ, ଯାଇକି ଜଏନ୍ ହେଇଯିବ। ଏବଂ ଯଦି ଜଏନ୍ ହେଉନାହଁ, ଯଦି ଜଏନ୍ ହେଉନି ସେ ଟେଲିଗ୍ରାମରେ, ତାହେଲେ ତୁମେମାନେ ଫଟାଫଟ ଇନଷ୍ଟାଗ୍ରାମ ଟେଲିଗ୍ରାମକୁ ଚାଲିଯିବ ଏବଂ ଟେଲିଗ୍ରାମରେ ଆର୍ କେ କିଡ୍ ଅଫିସିଆଲ ସର୍ଚ୍ଚ କରିବ, ହେଲା। ଆର୍ କେ କିଡ୍ ଅଫିସିଆଲ ସର୍ଚ୍ଚ କରିବ, ତାପରେ ତୁମମାନଙ୍କ ଚ୍ୟାନେଲଟା ଆସିଯିବ, ତାପରେ ଜଏନ୍ ହେଇଯିବ, ହେଲା। ସବୁ PDF ଏଠାରେ ପାଇପାରିବ। ତ ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ାକ, ତୁମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ୱେଟ୍ କରିଥିଲ, ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କୁ ତାର ଆନ୍ସର୍ ଜଣାଇବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ମୁଁ ତୁମମାନଙ୍କୁ ଜଣାଇବି, ଯିଏକି ବ୍ୟୁଟି କୁଇନ୍ କରିଥିଲେ, ସାର୍, ଆପଣଙ୍କର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଲାଣି ନା ନାହିଁ? ଯଦି ଆସିଛି, କେତେ ଆସିଛି, ପ୍ଲିଜ୍ କହିବ। ତ ବ୍ୟୁଟି କୁଇନ୍, ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ଏବଂ ଯେଉଁମାନେ ବି ଏଇ କ୍ୱେଶ୍ଚନ୍ର ଆନ୍ସର୍ ୱେଟ୍ କରିଛ, ସେଇମାନଙ୍କୁ ଏଇଟା ଜଣାଇବାକୁ ଚାହେଁ। ତ ଦେଖ ବ୍ୟୁଟି କୁଇନ୍, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ହାରାହାରି 2 ମାସ ହେଇଛି, ହେଲା। ମୋର ଫାଷ୍ଟ ପେମେଣ୍ଟଟା ଏ ପର୍ଯ୍ୟନ୍ତ ଆସିନାହିଁ ଏବଂ ଫାଷ୍ଟ ପେମେଣ୍ଟ ଯେବେ ଆସିବ, ମୁଁ ତୁମମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇଦେବି, ହେଲା। ତାପରେ ସୁଶାନ୍ତ ଯେଉଁ କମେଣ୍ଟଟା କରିଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଇନକମ୍ କେତେ? ତ ସୁଶାନ୍ତ, ସେମ୍ ଏଇ ବ୍ୟୁଟି କୁଇନ୍ ଯେମିତି କ୍ୱେଶ୍ଚନଟା କରିଥିଲେ, ତୁମେ ବି ଏମିତି ସେମ୍ କ୍ୱେଶ୍ଚନଟା କରିଛ, ହେଲା। ଆପଣଙ୍କ ୟୁଟ୍ୟୁବ୍ ଇନକମ୍ କେତେ? ମୋ ୟୁଟ୍ୟୁବ୍ ଇନକମ୍ଟା ମୋର ଫାଷ୍ଟ ପେମେଣ୍ଟ ଯେବେ ଆସିବ, ସେଇ ଫାଷ୍ଟ ପେମେଣ୍ଟ ଯେବେ ଆସିବ, ସେଠାରେ ମୁଁ ଭିଡ଼ିଓ କରିକି ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ପେମେଣ୍ଟ ଇନକମ୍ଟା କେତେ ମୁଁ ତୁମମାନଙ୍କୁ ଜଣାଇଦେବି, ହେଲା। ତାପରେ ଯେଉଁ ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ହୋଇଛି, ଏ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ତୁମେମାନେ ବହୁତ ୱେଟ୍ କରିଥିବ, ବହୁତ ଡାକିଥିବ, ମୁଁ ଜାଣିଛି। ତ ସେଇ କ୍ୱେଶ୍ଚନଟା ମମତା ବେହେରା ଯେଉଁଟାକି କରିଛନ୍ତି, "Are you single or not?" ତାପରେ ସ୍ୱାଗତିକା ଯିଏକି କମେଣ୍ଟ କରିଛନ୍ତି, ତୁମର ଜିଏଫ୍ର ନାମ କୁହ। ତ ଏଇ କ୍ୱେଶ୍ଚନଟା ତୁମମାନଙ୍କୁ କ'ଣ ଲାଗୁଛି, ମୁଁ ସିଙ୍ଗିଲ୍ ଥିବି? ତୁମମାନଙ୍କୁ କ'ଣ ଲାଗୁଛି, ମୋର ଜିଏଫ୍ ନଥିବ? କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଅ, ହେଲା। ତ ମୁଁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ, ମମତା ବେହେରା, are you single or not? ମୁଁ ହେଉଛି ଗୋଟିଏ ସିଙ୍ଗିଲ୍, ହେଲା। ମୋର କୌଣସି ଜିଏଫ୍ ନାହିଁ ଏବଂ ଜିଏଫ୍ ବନାଇବାକୁ ମୁଁ ଚାହେଁନି, ବୁଝିପାରୁଛ ନା? ତୁମେ ଗୋଟିଏ କାହାବତ ଅଛି, ତୁମେ ଶୁଣିଥିବ, "ନୋ ଏକ୍ସ ନୋ ନେକ୍ସଟ", ମୋ ବାପା ମା ଚଏସ୍ ହିଁ ମୋ ପାଇଁ ବେଷ୍ଟ। ଏଇଟା ତୁମେ ଶୁଣିଥିବ, ହେଲା। ଏମିତି ଲଭ୍ ଚକରେ ପଡ଼ିକି ଲାଭ ନାହିଁ, ହେଲା। ବର୍ତ୍ତମାନ ତୁମେ ତୁମର କ୍ୟାରିୟରକୁ ଫୋକସ୍ ଦିଅ, ହେଲା। ଫାଷ୍ଟ ତୁମେ କୌଣସି ଜବ୍ ଫବ୍ କର, ତାପରେ ତୁମେମାନେ ଏ କାମ କଲେ ଚଳିବ, ବୁଝିପାରୁଛ ନା? ତାପରେ ସେମ୍ ସ୍ୱାଗତିକାକୁ ମଧ୍ୟ ରିପ୍ଲାଏ ଦେବାକୁ, ତୁମର ଜିଏଫ୍ର ନାମକୁ। ମୋର ଜିଏଫ୍ କୌଣସି ନାହିଁ। ମୁଁ ଏଇ ଯେଉଁ ମମତା ବେହେରା ଯେଉଁ କମେଣ୍ଟ କରିଥିଲେ, "Are you single or not?" ତ ଏଠାରେ ମୁଁ ତୁମକୁ ସ୍ପଷ୍ଟ ଭାବେ କହିଦେଲି, ମୋର ଜିଏଫ୍ କୌଣସି ନାହିଁ ଏବଂ ଯଦି ଜିଏଫ୍ କେବେ ହେବ, ମୁଁ ତୁମମାନଙ୍କୁ ନିଶ୍ଚିତ ଡେଫିନେଟଲି ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆଜିକାର କ୍ୟୁଏନ୍ଏ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଲା? ତ ଆଶା କରେ କ୍ୟୁଏନ୍ଏ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ସେୟାର କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.